ପୁଅ ବୋହିନେଲା ମା'କୁ। ଡହଡହ ଖରାରେ କାନ୍ଧରେ ମେଡିକାଲରୁ ଡାଇଗନେଷ୍ଟିକ ସେଣ୍ଟର ଯାଏଁ କାନ୍ଧରେ ବୋହି ନିଜ ମା'କୁ ପୁଅ ନେଉଥିବାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭିଡିଓରେ ବାରିପଦାରେ ମେଡିକାଲ କଲେଜର ମେଡିସିନ ୱାର୍ଡ ପରିସରରୁ ଜଣେ ବୃଦ୍ଧ ମହିଳାଙ୍କୁ ତାଙ୍କ ପୁଅ ଡାଇଗନେଷ୍ଟିକ ସେଣ୍ଟର ଯାଏଁ ନେଇଥିବା ଦେଖିବାକୁ ମିଳିଛି। ମେଡିସିନ ୱାର୍ଡରୁ ଡାଇଗନେଷ୍ଟିକ ସେଣ୍ଟର ଯାଏଁ ଯିବାକୁ ସରକାରଙ୍କ ପକ୍ଷରୁ ବ୍ୟାଟେରୀ ଚାଳିତ ଗାଡ଼ି, ଷ୍ଟ୍ରେଚର, ହ୍ୱିଲଚେୟାର ଆଦି ରହିଥିବା ବେଳେ କେଉଁ ପରିସ୍ଥିତିରେ ବୃଦ୍ଧ ମହିଳାଙ୍କୁ ତାଙ୍କ ପୁଅ ଟେକି ଟେକି ନେଲେ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଥଣ୍ଡା ଜ୍ୱର ବୋଲି ତ ଆମେ ଆଣିଥିଲି। ଆଉ ସାର୍ମାନେ କହିଲେ ଟିକେ ଟେଷ୍ଟ କରତେ ବେଳେ ଆମେ ଗାଡ଼ି ପାଇଲୁନି ଯେତେବେଳେ ବୋଇଲି ଚାଲିକି ନେଉଥିଲୁ।
କେତେ ସମୟ ୱେଟ୍ କଲ?
ଅଧଘଣ୍ଟେ ଖଣ୍ଡେ ବସିଥିଲି ସେଠି। ଦେଖିଲି ଡେରି ହେଉଛୁ, ଗାଡ଼ି ଯେତେବେଳେ ପାଇଲିନି, ତେଣୁ ଚାଲିକି ନେଇଥିଲି। ଚାଲି ଚାଲି କହିଲେ ଟିକେ ଚାଲିପାରିବିନି କହିଲା ବେଳକୁ ବୋହିଥିଲି ଆଉ।
କାନ୍ଧରେ କାହିଁ ବୋହିଲ? କେତେ ବାଟ ବୋହିଲ କାନ୍ଧରେ?
ବେଶୀ ବାଟ ନାହିଁ ଆଜ୍ଞା, ଏଇଠୁ ସେ ଇଏ କୁଲର ପର୍ଯ୍ୟନ୍ତ। ଖରାଟା ଥିଲା ତ ଛାଇ ମୂଳକୁ ଟିକେ ନେଇଗଲି।
କିଛିଦିନ ତଳେ ଜଣେ ବ୍ୟକ୍ତି କାନ୍ଧରେ କଙ୍କାଳ ବୋହି ନେଉଥିବା ଦୃଶ୍ୟ ଭାଇରାଲ ହେବା ପରେ ଆଜି ପୁଣି ଏହିପରି ଜଣେ ରୋଗୀଙ୍କୁ ରୋଗୀଙ୍କ ସମ୍ପର୍କୀୟ କାନ୍ଧରେ ବୋହି ନେଉଥିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ମେଡିକାଲରୁ ଡାଇଗନଷ୍ଟିକ ସେଣ୍ଟର ଯାଏଁ ପାଖାପାଖି 500ରୁ 700 ମିଟର ହୋଇଥିବା ବେଳେ ସିଡିଏମ୍ଓ କହିଛନ୍ତି, ନିଜେ ରୋଗୀ ଏବଂ ତାଙ୍କ ସମ୍ପର୍କୀୟମାନଙ୍କର ନିଜ ଇଚ୍ଛାରେ ଚାଲି ଚାଲି ଯାଇଥିଲେ। ମା କିଛି ବାଟ ଯାଇ ଚାଲି ନପାରିବା ଯୋଗୁଁ ତାଙ୍କୁ ପୁଅ କାନ୍ଧରେ ବୋହି ନେଇଥିଲା।
ମୁଁ ବୁଝିବା ହିସାବରେ ଆଜି ଡମେମଣି ପାତ୍ର 50 ବର୍ଷ, 40 ବେଡ଼୍ ନମ୍ବରର ମେଡ଼ିସିନ ୱାର୍ଡ଼ରେ ଥିଲା। ତାପରେ ତାକୁ ଷ୍ଟ୍ରେଚର୍ ଅଫର୍ କରାଯାଇଥିଲା। ସେ କହିଲା ମୁଁ ଚାଲିକି ଯାଇପାରିବି। ତେଣୁ ସେ ଚାଲିକି CDM office quarter ପର୍ଯ୍ୟନ୍ତ ସେ ଚାଲିକି ଆସିଛି। CCTV camera ବି କହିଦେଇଛି, ସେ ଚାଲିକି ଆସିଛି। ତାପରେ ଜଲ୍ଦି ଏକ୍ସରେ କରିବି ବୋଲି ତାର ଗାର୍ଡ଼ିଆନ୍ ତାକୁ ବୋହିକି ନେଇଛନ୍ତି। ଆମର ସେଠି ଷ୍ଟ୍ରେଚର୍ ବି ଥିଲା ଆଉ ଭେହିକିଲ୍ ଯାଇଥିଲା, ଫେରିକି ଲୋକ ଓହ୍ଲାଉଥିଲା, ବ୍ୟାଟେରୀ ଗାଡ଼ି ଓହ୍ଲେଇ ସାରିଲେ ସେ ବସିକି ଆସିଥାନ୍ତା। କିନ୍ତୁ କହିଲା ମୁଁ ଚାଲିକି ଯାଇପାରିବି। ତେଣୁ ସେ ଚାଲିକି ନିଜେ ତାର ପେସେଣ୍ଟର ଆଟେଣ୍ଡାଣ୍ଟ ସହିତ ଚାଲିକି ଆସିଛି ଏବଂ CDM quarter ସାମ୍ନାରୁ ତାର ଲୋକ ଜଲ୍ଦି ଏକ୍ସରେ କରିବ ବୋଲି ବୋହିକି ନେଇଛନ୍ତି।
ରୋଗୀ ଜଣକ ହେଲେ ଦୁମି ସିଂ। ଅଣ୍ଟାରେ ବଛା ହେବାରୁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ତାଙ୍କର ଏକ୍ସରେ ପାଇଁ କହିଥିବା ବେଳେ ପୁଅ ଡାଇଗନଷ୍ଟିକ ସେଣ୍ଟରକୁ ନେଇଥିଲେ। ସିଡିଏମ୍ଓ କହିଛନ୍ତି, ରୋଗୀ ଜଣକ ନିଜ ଇଚ୍ଛାରେ ଚାଲି ଚାଲି ଯାଇଥିଲେ। କିଛି ବାଟ ଆଗରୁ ତାଙ୍କ ପୁଅ ବୋହି ନେଇଥିଲା। କୌଣସି ଅବହେଳା ଏଥିରେ ହୋଇନାହିଁ କି ଆଗକୁ ବି ହେବ ନାହିଁ, ସେ ନେଇ ସଚେତନ ମଧ୍ୟ କରାଯିବ। ମୟୂରଭଞ୍ଜରୁ ତପନ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।